ଗୀତ ନାଁ ହେଲା LT ପ୍ରଡକ୍ସନ୍ରେ ରିଲିଜ୍ ହେଉଛି ଲୁବୁନ ଟୁବୁନ।
ବାଇଟ୍ ନେଉଛି।
ଆପଣଙ୍କ ତ ଚର୍ଚ୍ଚିକା ପୁରା ହାଇଲାଇଟ୍, ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଘରେ ଘରେ ଲୁବୁନ ଟୁବୁନ। ତାଙ୍କ ଚ୍ୟାନେଲ୍ ରିଲିଜ୍ ହେଇଛି ଲୋକଲ ଟୋକା। ତ ନେକ୍ସଟ ଗୀତ ମୋର ରିଲିଜ୍ ହେଇଥିଲା, ସମସ୍ତେ ଜାଣିଥିବେ, ଶିଲା ଶିଲା ରିଲିଜ୍ ହେଇଛି। ଏବେ ଗୋଟେ ନୂଆ ଗୀତ ଆଜି ସକାଳେ ରିଲିଜ୍ ହେଇଛି, ଲୋକଲ ଟୋକା। ତ ଗୀତଟା ହେଲା ଡ୍ୟାନ୍ସ ପ୍ୟାଟର୍ନ ଗୀତ। ହିରୋଇନ୍ ବି ଅଛି ଆପଣଙ୍କର, ହିରୋଇନ୍ ଅଛି, କୁକିସ୍ ଅଛି। ତ ଆପଣ ଟିକେ ଗୀତ ବି ଶୁଣିଥିବେ। ଆଉ ଓଡ଼ିଶାବାସୀ ଯଦି ମୋତେ ଗୀତଟା ଯଦି ଫୁଲ୍ ସପୋର୍ଟ କରିବେ, ତ ନେକ୍ସଟ ଗୀତ ବି ମୁଁ ଆଉ ଦେଇପାରିବି।
ଟୋଟାଲ ଓଭରଅଲ୍ ଆଇଟମ୍ ସଙ୍ଗ ନା କ'ଣ କହିବେ?
ଏଇଟା ହେଲା ଡ୍ୟାନ୍ସ ପାଟର୍ନ ଗୀତଟା, ଲୋକଲ ଟୋକା ଗୀତଟା।
ଲୋକାଲ ଟୋକା ରଖିବାର ଉଦ୍ଦେଶ୍ୟ କ'ଣ? ଗୀତ ପଛର କାରଣ କ'ଣ?
ଗୀତ ଆକ୍ଚୁଆଲି ଗୀତ ତ ଯେଉଁ ପ୍ରଡ୍ୟୁସର ଯିଏ ଗୀତଟା ଲେଖି ଯାହା କରିଥିବେ, ମୁଁ ଗୀତର ତା ଖାଲି ଚରିତ୍ର କରିବା କଥା, ନହେଲେ ଆଉ କିଛି ନାହିଁ।
ପୂର୍ବରୁ କ'ଣ କ'ଣ ଗୀତ ସବୁ?
ଗୀତଟା ଅଛି ଶିଲା ଶିଲା ଗୀତଟା ତ ବହୁତ ହାଇଲାଇଟ୍ ଗୀତଟା ବି ହେଇଥିଲା। ତ ତା ମଝିରେ ମୋର ଟିକେ ଗ୍ୟାପ୍ ହେଇଯାଇଥିଲା ଗୀତର, ତ ଆକ୍ସିଡେଣ୍ଟ ଗୀତ ବି ଗ୍ୟାପ୍ ହେଇଯାଇଥିଲା। ତ ଏବେ ଆ ପରେ ପରେ ବହୁତ ଗୀତ ବି ଆସୁଛି ଆପଣଙ୍କ ପାଖରେ।
ଆପଣଙ୍କ ଚରିତ୍ର କ'ଣ ଅଛି ଗୀତରେ?
ଏଥିରେ ମୁଁ ହିରୋ।
ସେ ଗୀତର ପଦେ କହିବେ?
ଆଜ୍ଞା?
ଏ ଗୀତର ପଦେ ଲିଷ୍ଟ।
ତ ଗୀତଟା ତ ମୁଁ ଶୁଣେଇ ପାରିବି, ଭିଡ଼ିଓ ଦେଖିକି ବି ଶୁଣେଇ ପାରିବି।
ନା, ଆପଣ ଟିକେ କୁହନ୍ତୁ ଆପଣଙ୍କ କଣ୍ଠରେ।
କେମିତି ଲାଗୁଛି ତାଙ୍କ
ନା, ଗୀତ ତ ବହୁତ ପ୍ରଡକ୍ସନ୍ ତ ଆପଣମାନେ ତ ବହୁତ ମାନେ ବହୁତ ବହୁତ ଭଲ। ତାଙ୍କ ସହିତ ଯିଏ କାମ କରିଛି ସେ ଜାଣିଛନ୍ତି ଗୀତର କ'ଣ, କାମର କ'ଣ ମଜା ଅଛି। ଆଉ ମୋର ତ ଆକ୍ଚୁଆଲି ଭାଗ୍ୟ ଯେ କି ତାଙ୍କ ପାଖରେ ମୋତେ କାମ ମିଳିପାରିଲା।
ତାଙ୍କ ସହିତ ଏକ୍ସପିରିଏନ୍ସ?
ଆକ୍ଚୁଆଲି ମୋର ଦୁଇଟା ଗୀତ ତାଙ୍କ ପାଖରେ ଅଛି। ତ ଦୁଇଟା ଗୀତ ଆପଣ ଶୁଣିବେ, ବହୁତ ବହୁତ ସାରା, ବହୁତରୁ ବହୁତ ଭଲ ଗୀତଟା ହେଇଛି।
ଆଗକୁ ତାଙ୍କ
ଦର୍ଶକ ଏବେ ରିଲିଜ୍ ହେଇସାରିଲାଣି, ଦର୍ଶକ ଏତେ ଦେଖିଲେଣି କେତେ?
ତ 1K something ହେଇଯାଇଛି, ବହୁତ ହେଲାଣି। ତଥାପି ଆପଣଙ୍କର ଯଦି ଗୀତ ଯଦି ଆପଣଙ୍କର ଯଦି ଭଲ ଲାଗିଲା, ତ ଗୀତ ଅଟୋମେଟିକ୍ ପରେ ଯିବ।
ମାନେ ଭଲ ଲାଗିଲେ କାହିଁ ଭାବୁଛନ୍ତି?
ଭଲ ଲାଗିବ 100%। ଗୀତର ମାନେ ଗୀତ ଆପଣ ଥରେ ଶୁଣିଲେ ଜାଣିବେ ଗୀତର ମଜା କ'ଣ ଅଛି। ଯଦି ଆପଣ ଥରେ କହିବେ, ତ ଗୀତ ବି ଶୁଣିକି ଦେଖୁଛି ଗୀତର କ'ଣ ଅଛି।